ପାଣ୍ଡିଆନ ବାବୁ ରାଜନୀତିରୁ ଦୂରେଇଛନ୍ତି, ରାଜନୀତିରୁ ଦୂରେଇ ରହିବେ ବୋଲି କହିଛନ୍ତି। ନବୀନ ପଟ୍ଟନାୟକଙ୍କଠୁ, ନବୀନ ନିବାସଠୁ ଦୂରେଇ ରହିବେ ବୋଲି ସେ କେବେ କହିନାହାନ୍ତି। ଆଜି ବି ତାଙ୍କ ଦଳର ନେତାମାନେ କହୁଛନ୍ତି ନବୀନ ନିବାସକୁ ପାଣ୍ଡିଆନ ରେଗୁଲାର ଆସନ୍ତି। ଗସ୍ତ ପାଣ୍ଡିଆନକୁ ନବୀନକୁ ଦେଖାଗଲେ ପାଣ୍ଡିଆନ ନବୀନ ଏକାଠି ଦେଖାଯିବା ନୂଆ କଥା ନୁହେଁ। ପାଣ୍ଡିଆନ ନବୀନ ପରସ୍ପର କୁଆଡେ ବାହାରକୁ ଯିବା ବି ନୂଆ କଥା ନୁହେଁ। ସିଏ ଯେବେ ଦିଲ୍ଲୀ ଯାଆନ୍ତି, ଯେବେ ଯୁଆଡେ ଯାଆନ୍ତି, ପାଣ୍ଡିଆନ ତାଙ୍କ ସାଙ୍ଗରେ ଯାଆନ୍ତି। ପାଣ୍ଡିଆନ ନବୀନ ତ ଏକାଠି ସବୁବେଳେ ଯାଉଛନ୍ତି। ଗତ ଥର ବି ଦିଲ୍ଲୀ ଯାଇଥିଲେ, ଏବେ ବି ଦିଲ୍ଲୀ ଯାଇଛନ୍ତି। ଏବେ ଇଏ ବଶତଃ ଯେ ଗୋଟେ ଭିଡିଓ ଜାରି ହେଇଛି, କୋଏମ୍ବାଟୁରରେ ସେମାନେ ଦୁଇ ଜଣଙ୍କୁ ଦେଖିଛନ୍ତି କେହି ତାଙ୍କ ଗସ୍ତ। ଶୁଣନ୍ତୁ, ପାଣ୍ଡିଆନ ବାବୁ ରାଜନୀତିରୁ ଦୂରେଇଛନ୍ତି, ରାଜନୀତିରୁ ଦୂରେଇ ରହିବେ ବୋଲି କହିଛନ୍ତି। ନବୀନ ପଟ୍ଟନାୟକଙ୍କଠୁ, ନବୀନ ନିବାସଠୁ ଦୂରେଇ ରହିବେ ବୋଲି ସେ କେବେ କହିନାହାନ୍ତି କି ସିଏ କେବେ ବି ଦୂରେଇ ନାହାନ୍ତି। ଆଜି ବି ତାଙ୍କ ଦଳର ନେତାମାନେ କହୁଛନ୍ତି ନବୀନ ନିବାସକୁ ପାଣ୍ଡିଆନ ରେଗୁଲାର ଆସନ୍ତି। ଆଜି ବି ଦଳର କାର୍ଯ୍ୟକ୍ରମକୁ ପାଣ୍ଡିଆନ ପ୍ରଭାବିତ କରୁଛନ୍ତି ବୋଲି ମଧ୍ୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି। ଆଉ ସେମାନେ ଦି ଜଣଙ୍କୁ କୋଏମ୍ବାଟୁରରେ ଦେଖାଗଲା, କଣ ବିସ୍ମୟର କଥା, ଆଶ୍ଚର୍ଯ୍ୟର କଥା? ସେମାନେ ବ୍ୟକ୍ତିଗତ କାର୍ଯ୍ୟରେ ଯାଇଥାଇ ପାରନ୍ତି, ଦିଲ୍ଲୀରୁ କୋଏମ୍ବାଟୁର ବ୍ୟକ୍ତିଗତ କାମରେ ଯାଇପାରନ୍ତି। ଆଉ ଗୋଟେ କାରଣ ବି ହେଇପାରେ। ଦେଖନ୍ତୁ, ବର୍ତ୍ତମାନ ବିଜେଡି ବିରୋଧୀ ଦଳରେ ରହିଛି। ଆଗରୁ ଶାସକ ଦଳରେ ଥିଲା ବୋଲି ଗୋଟେ ସମଭାବାପନ୍ନ ସମ ଦୂରତ୍ୱ ନୀତିକୁ ଆଧାର କରିକିରି ଚାଲିଥିଲା। ଏବେ ତ ସେ ସ୍ଥିତି ଆଉ ନାହିଁ। ବିଜେଡି ଟିକେ ଅସହାୟ, ମାନେ ଯାହାହେଲେ ବି ବିରୋଧୀ ଦଳକୁ ଆସିଯାଇଛି। ଗୋଟେ ନିହାତି ଭାବରେ କୌଣସି ଗୋଟେ ଗୋଷ୍ଠୀ ସହିତ, ତାଙ୍କର ଲୋକସଭାରେ ସାଂସଦ ବି ନାହାନ୍ତି, ରାଜ୍ୟସଭାରେ ସାଂସଦ 9 ଜଣ ଭିତରୁ 2 ଜଣ ଛାଡିକିରି ପଳେଇଲେଣି। ତେଣୁ ଏମାନଙ୍କ ଭିତରେ ବର୍ତ୍ତମାନ ବିଜେଡି ବୋଧ ହୁଏ କିଛି ବିକଳ୍ପ ସନ୍ଧାନରେ ଥାଇପାରେ। ହୁଏତ ଅଣ ବିଜେପି ନେତାଙ୍କ ସହିତ ଆଲୋଚନା କରିକିରି ଇଣ୍ଡି ମେଣ୍ଟ ସହିତ ସାମିଲ ହେଇପାରନ୍ତି ବା ଅନ୍ୟ କୌଣସି ବିକଳ୍ପ ସନ୍ଧାନ କରିକିରି ବିଜେପି ସହିତ ବି ଏନଡିଏ ମେଣ୍ଟ ସହିତ ରହିପାରନ୍ତି। ରାଜନୀତିରେ ଆଜ୍ଞା କିଛି ଅସମ୍ଭବ ନୁହଁ। ଏଇ ଯୋଉ ଗସ୍ତ ପାଣ୍ଡିଆନକୁ ନବୀନକୁ ଦେଖାଗଲେ ପାଣ୍ଡିଆନ ନବୀନ ଏକାଠି ଦେଖାଯିବା ନୂଆ କଥା ନୁହେଁ। ପାଣ୍ଡିଆନ ନବୀନ ପରସ୍ପର କୁଆଡେ ବାହାରକୁ ଯିବା ବି ନୂଆ କଥା ନୁହେଁ। ସିଏ ଯେବେ ଦିଲ୍ଲୀ ଯାଆନ୍ତି, ଯେବେ ଯୁଆଡେ ଯାଆନ୍ତି, ପାଣ୍ଡିଆନ ତାଙ୍କ ସାଙ୍ଗରେ ଯାଆନ୍ତି। ଆଉ ଏବେ ଯୋଉ ଯାଇଥିଲେ, ସେ ହୁଏତ ବ୍ୟକ୍ତିଗତ ଗସ୍ତ ହେଇଥାଇପାରେ ବା ରାଜନୈତିକ ଗସ୍ତ ହେଇଥାଇପାରେ।